ଓଡ଼ିଶାରେ ପାକିସ୍ତାନୀ ଲିଙ୍କ। ଭୁବନେଶ୍ୱରରୁ ଆତଙ୍କବାଦୀ ସନ୍ଦେହରେ ଯୁବକ ଗିରଫ। ୟୁନିଟ୍ 6 ଭଡ଼ା ଘରୁ ଉଠାଇ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ କରୁଥିଲା। ଗିରଫ ଯୁବକର ନାଁ ଶେଖ ଇମ୍ରାନ, ବୟସ 22 ବର୍ଷ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ଭୁବନେଶ୍ୱର କମିଶନରେଟ୍ ପୋଲିସର ଏକ ମିଳିତ ଟିମ୍ ୟୁନିଟ୍ 6 ଗଙ୍ଗନଗରର ଏକ ଭଡ଼ା ଘରୁ ତାକୁ କାବୁ କରିଛି। ପୋଲିସ ସୂତ୍ର ଅନୁସାରେ ଇମ୍ରାନ ପାକିସ୍ତାନ ଭିତ୍ତିକ କିଛି ଅସାମାଜିକ ତତ୍ତ୍ୱଙ୍କ ସହିତ ଯୋଗାଯୋଗ କରିଥିଲା। ସେ ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ କରିବା ସହିତ ଉତ୍ତେଜନାମୂଳକ ସ୍ଲୋଗାନ ଦେଉଥିଲା। ସେ ମୌଳବାଦୀ ଗୋଷ୍ଠୀର ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲା। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଆପ୍ ଜରିଆରେ ଉଗ୍ର ଚିନ୍ତାଧାରାର ପ୍ରଚାର କରୁଥିଲା। ଇମ୍ରାନକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ଦିଲ୍ଲୀ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। କିଛି ସନ୍ଦେହଜନକ ଆର୍ଥିକ କାରବାର ସହିତ ଇମ୍ରାନ ଜଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ପ୍ରାୟ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରେ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଓଡ଼ିଶା କନେକ୍ସନ ବିଷୟରେ ଜଣାପଡ଼ିଥିଲା। ଇମ୍ରାନର ସୋସିଆଲ ମିଡିଆ ଓ ଡିଜିଟାଲ ଗତିବିଧିକୁ ଯାଞ୍ଚ କରିବା ପରେ ପୋଲିସ ତାର ସ୍ଥିତି ଜାଣିବାକୁ ପାଇଥିଲା। ବର୍ତ୍ତମାନ ସୁଦ୍ଧା ତା ପାଖରୁ କୌଣସି ଅସ୍ତ୍ରଶସ୍ତ୍ର ମିଳିନାହିଁ, କିନ୍ତୁ ସେ ଅନଲାଇନ୍ ମାଧ୍ୟମରେ ଯୁବକଙ୍କୁ ଭ୍ରମିତ କରିବା ଓ ଦେଶ ବିରୋଧୀ ପ୍ରଚାର କରିବାରେ ବ୍ୟସ୍ତ ଥିଲା। ସେ କେଉଁ ସଂଗଠନ ପାଇଁ କାମ କରୁଥିଲା ଏବଂ ତା ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଇମ୍ରାନର ବାପା କହିଛନ୍ତି, ସିଏ ମୋବାଇଲରେ କ'ଣ କରିଥାଇପାରେ, ତଦନ୍ତ ହେଲେ ଜଣାପଡ଼ିବ। ସେ ସ୍ୱିଗି ଏବଂ ଜୋମାଟୋରେ କାମ କରୁଥିଲା।
ସେ କହିଲେ ଆମେ ଇନଭେଷ୍ଟିଗେସନ୍ କରିବାକୁ ନେଇକି ଯାଉଛୁ, ଇନଭେଷ୍ଟିଗେସନ୍ ସରିଗଲେ ଆମେ ଛାଡ଼ିଦେବୁ। ଆଉ ମୋବାଇଲରେ କ'ଣ ସବୁ କରିଛି, ସେ ମୋବାଇଲରେ କ'ଣ କରିଛି, ସେ ଯାଇକି ସେଇଠୁ ଯାଇକି ସେ ଜୋମାଟୋ ସ୍ୱିଗିରେ ଯାଇକି ମୋ ଗାଡ଼ି ବି ଦେଲି, ସେଇଥିରେ ସେ କରୁଥିଲା, କାମ କରୁଥିଲା, ଦୁଇ ପଇସା ଇନକମ୍ କରୁଥିଲା। ଦେଶ ବିରୋଧୀ ଆପଣ ଯେଉଁ କଥା କହୁଛନ୍ତି ସେଇଟା ମୁଁ କିଛି ଜାଣିନି। ସେ ସବୁ କ'ଣ ହେଇଛି କ'ଣ ନାହିଁ ସିଏ ଜାଣିଛନ୍ତି, ସେ ଯାଇଛନ୍ତି, ତାକୁ ନେଇକି ଯାଇଛନ୍ତି, ଇନଭେଷ୍ଟିଗେସନ୍ କରିବେ, କ'ଣ ହେବ କ'ଣ ନାହିଁ ସେ ତାଙ୍କ କଥା ସିଏ ବୁଝିବେ। ସେ 8-10 ଦିନ ତଳେ କହିଥିଲେ, କହିଲେ ଆମେ ଏମିତି ଇନଭେଷ୍ଟିଗେସନ୍ କରିବାକୁ ଆଉଥରେ ନେଇଥିଲେ, ନେଇକି ତାକୁ କହିଲେ ଘରକୁ ନେଇକି ଯାଅ, ଘରେ ତାକୁ ମୋବାଇଲ ଫୋବାଇଲ ଆଉ ତାକୁ ଜମା ଦେବନି, ଘରେ ତାକୁ ରଖିବ, ଆଉ ବାହାରକୁ ତାକୁ ଛାଡ଼ିବନି।
ରାଜଧାନୀରେ ପାକିସ୍ତାନ ଲିଙ୍କ। ଏଠି ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ବୈଠକ। ପୋଲିସ ବିଭାଗର ପ୍ରମୁଖ ବିଭାଗୀୟ ମୁଖ୍ୟମାନେ ବୈଠକରେ ସାମିଲ ଥିଲେ। Bureau report, Kalinga TV.